ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଦୁଃଖରେ ଶକ୍ତିର ସୃଷ୍ଟି। ଗୋଟିଏ ଗାଁରେ ଜଗନ୍ନାଥ ନାମକ ଜଣେ ବୃଦ୍ଧ ରହୁଥିଲେ। ସେ ବହୁତ ବର୍ଷରୁ ମାଳି ଭାବରେ ଗୋଟିଏ ବଗିଚାରେ କାମ କରୁଥିଲେ। ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା। ସେହି ପୁଅଟି ତାଙ୍କର ଚାଷ କାମ କରେ। ହେଲେ ସବୁବେଳେ ମନରେ ଅସନ୍ତୋଷ ଓ ନିରାଶାରେ କଟାଉଥିଲେ ଜୀବନ। କାରଣ ସେ ତାଙ୍କର କୌଣସି କାର୍ଯ୍ୟରେ ତାଙ୍କୁ ସଫଳତା ମିଳିପାରୁନଥିଲା। ଦିନେ ପୁଅ ଆସି ବାପାଙ୍କୁ କହିଲା, ବାପା, ମୁଁ ଆଉ କାମ କରିପାରୁନି। ମୋ ଜୀବନରେ ମୋତେ କୌଣସି ଜିନିଷରେ ସଫଳତା ମିଳିପାରୁନି। ମୋ ଜୀବନ ଏକ ବୃଦ୍ଧ ଏବଂ ଫଳଶୂନ୍ୟ ହେଇଗଲାଣି। ବାପା ଜଗନ୍ନାଥ ହସି କହିଲେ, ପୁଅ ଚାଲ, ତତେ ଗୋଟିଏ କାହାଣୀ କହିବି। ବାପା ପୁଅକୁ ନେଇ ଗୋଟିଏ ଗଛ ତଳକୁ ଆସିଲା। ତାଙ୍କ ସହିତ ଗୋଟିଏ ପାତ୍ର, କିଛି ଜଳ ନେଇକି ଆସିଲା ଏବଂ ପୁଅକୁ କହିଲା, ଏଇ ପାତ୍ର ମଧ୍ୟରେ କିଛି ଜଳ ଆଣି ତାକୁ ଗୋଟିଏ ଉତ୍ତେଜନା ଅଗ୍ନିରେ ରଖିଦିଅ। ପୁଅ ବାପାଙ୍କ କଥା ଅନୁସାରେ ସେଇ ପାତ୍ରଟିର ପାଣିକୁ ଗୋଟିଏ ଉତ୍ତେଜନା ଅଗ୍ନିରେ ରଖିଦେଲା। କିଛି ସମୟ ପରେ ବାପା ଜଗନ୍ନାଥ କହିଲେ, ଏବେ ପାତ୍ରଟିକୁ ବାହାର କରି ଆଣ। ପୁଅ ପାତ୍ରଟିକୁ ଆଣି ବାପାଙ୍କୁ ଦେଲା। ବାପା କହିଲେ, ପୁତ୍ର, ତୁମେ ଏବେ ଏହା ଭିତର ଜଳକୁ ଛୁଇଁ ଦେଖ କିପରି ହୋଇଛି। ପୁଅ କହିଲା, ଗରମ ହେଇଛି ଜଳ। ବାପା ଜଗନ୍ନାଥ ହସି କହିଲେ, ଦେଖ ପୁଅ, ଜୀବନ ମଧ୍ୟ ଏମିତି ଗୋଟେ ପ୍ରକ୍ରିୟା। ଯେ ପର୍ଯ୍ୟନ୍ତ ଅଗ୍ନିରେ ପଡ଼ିବୁ, ସେତେବେଳେ ତୁମେ ସଠିକ୍ ଆକାର ନେବ। ଦୁଃଖ ଏବଂ ଆଘାତ ସାରା ତୁମକୁ ସୁନା ଭଳି ଚକଚକିଆ କରିବ। ଦୁଃଖରେ ଭାଙ୍ଗିଯିବା ନୁହେଁ, ସେଠାରୁ ଶିଖିବା ଉଚିତ। ଏହା ଶୁଣି ପୁଅଟି ତାଙ୍କର ସାହସରେ ନିଜ ଜୀବନକୁ ନୂଆ କରି ଆରମ୍ଭ କଲେ। ଏହି ଗପରୁ ଆମକୁ ଏହି ଶିକ୍ଷା ମିଳିଲା, ସଙ୍କଟ ଏବଂ କଷ୍ଟ ଆମକୁ ସଶକ୍ତ ଏବଂ ଶକ୍ତିଶାଳୀ କରିବ। ଆପଣମାନଙ୍କୁ ଯଦି ମୋର ଏହି ଗପଟି ଭଲ ଲାଗିଛି, ଏମିତି ଆହୁରି ନୂଆ ନୂଆ ଗପ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.